ନମସ୍କାର, ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼୍ରେ। ଆଜିର ଭିଡ଼ିଓରେ ଆମେ ଦେଖିବା ଓରିଓ ବିସ୍କୁଟରେ ଚକୋଲାଭା କେକ୍ କେମିତି ବନୁଛି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବେଟର୍ ବନେଇବା ପାଇଁ ମୁଁ ଏଠି ନେଇଛି ଏମିତିକା 2 ପ୍ୟାକେଟ୍ ଓରିଓ ବିସ୍କୁଟ, 1 କପ୍ କ୍ଷୀର, 1/4 ଚାମଚ ଲୁଣ, ହାଫ୍ ଚାମଚ ବେକିଂ ସୋଡ଼ା, 1 ଚାମଚ ବେକିଂ ପାଉଡ଼ର। ଆପଣ ବେକିଂ ସୋଡ଼ା ଓ ବେକିଂ ପାଉଡ଼ର ବଦଳରେ ଗୋଟିଏ ପ୍ୟାକେଟ୍ ଇନୋକୁ ୟୁଜ୍ କରିପାରିବେ।
ଅଳ୍ପ ଚକୋଲେଟ୍କୁ ନେବା,
2 ବଡ଼ ଚାମଚ ଚିନିକୁ ନେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ 2 ପ୍ୟାକେଟ୍ ବିସ୍କୁଟ, କ୍ଷୀର ଆଉ ଚିନିକୁ ପକାଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ସେ ସବୁକୁ ଗୋଟେ ବଲ୍କୁ କାଢ଼ି ନେବା।
ସବୁ ସାମଗ୍ରୀ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।
ସେଥିରେ ଆମେ 1/4 ଚାମଚ ଲୁଣ, ହାଫ୍ ଚାମଚ ବେକିଂ ସୋଡ଼ା ଆଉ 1 ଚାମଚ ବେକିଂ ପାଉଡ଼ରକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ ଯେଉଁଥିରେ ବନେଇବା, ମୁଁ ଏଠି ଛୋଟ ଛୋଟ ଗିନାରେ ନେଇଛି। ସେଥିରେ ଅଳ୍ପ ତେଲ ପକାଇ ତାକୁ ଆମେ ଚାରି ସାଇଡ଼୍ରେ ଲଗାଇ ନେବା।
ସେଥିରେ ଆମେ କୋକୋଆ ପାଉଡ଼ର କିମ୍ବା ମଇଦା ପକାଇ ଚାରିଆଡ଼େ ଡଷ୍ଟ କରିନେବା।
ସେଥିରେ ଆମେ ବନେଇ ରଖିଥିବା ବେଟରକୁ ପକାଇବା। ତାକୁ ଫୁଲ୍ କରିବାନି, 3/4 ଯାଏଁ ପକାଇବା। ସେଥିରେ ଆପଣ ଯେଉଁ ଚକୋଲେଟ୍କୁ ମଧ୍ୟ ୟୁଜ୍ କରିପାରିବେ। ପୁରା ପ୍ରେସ୍ ନ କରି ଚକୋଲେଟ୍କୁ ମଝିରେ ରହିଲା ଭଳି ପକାଇ ନେବା। ଚାମଚରେ ଏମିତି ତା ଉପରେ ବେଟରକୁ ପକାଇ କଭର୍ କରିଦେବା।
ତାକୁ ଏମିତି ଟ୍ୟାପ୍ କରି ନେବା।
ପ୍ରଥମେ ଆମେ ଗୋଟେ କଡ଼େଇରେ ଲୁଣ ପକାଇ ଗୋଟେ ଷ୍ଟାଣ୍ଡ ରଖି 10 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ପ୍ରିହିଟ୍ କରି ନେବା। ତାପରେ ଆମେ ପ୍ରିପେୟାର କରି ରଖିଥିବା ଏହି ଗିନାକୁ ତା ଉପରେ ରଖିନେବା। ତାକୁ କଭର୍ କରିକି 15 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ଗୋଟିଏ ଟୁଥପିକ୍ କିମ୍ବା ଚାକୁ ସାହାଯ୍ୟରେ ଦେଖିନେବା। ଦେଖନ୍ତୁ, କିଛି ବି ଲାଗିନି। ତାହେଲେ ଆମର କେକ୍ ଏବେ ରେଡ଼ି ହୋଇସାରିଛି। ତାକୁ ଥଣ୍ଡା କରି ନେବା। ଥଣ୍ଡା ହୋଇସାରିବା ପରେ ତାକୁ ଗୋଟେ ଚାକୁ ସାହାଯ୍ୟରେ ଚାରି ସାଇଡ଼ରୁ କାଢ଼ି ନେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ତାକୁ ଆମେ ଡେକୋରେଟ୍ କରିନେବା। ଆପଣ ଆପଣଙ୍କର ପସନ୍ଦରେ ଡେକୋରେଟ୍ କରିନେବେ। ମୁଁ ଏଠି ପାଉଡ଼ର ସୁଗରକୁ ଡଷ୍ଟ କରି ଗୋଟିଏ ଚେରି ରଖି ଅଳ୍ପ ଚକୋ ଚିପ୍ସକୁ ପକାଇ ନେଇଛି। ତାପରେ ତାକୁ କାଟି ନେବା। ଦେଖନ୍ତୁ, ଚକୋଲାଭା କେକ୍ ଭଲ ହେଇଛି ନା? ତାହେଲେ ଡେରି ନ କରି ଫଟାଫଟ ଘରେ ବନାନ୍ତୁ ଏମିତି ଓରିଓ ବିସ୍କୁଟରେ ଚକୋଲାଭା କେକ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଇ ବାଇ, ଜୟ ଜଗନ୍ନାଥ।